ଫ୍ରେଶ୍ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଉଠିଲିଣି 4:35, ଆଲାରାମ ଦେଇ ଦେଇଥିଲି, 4:30ରେ ବାଜିଲା, ତ 4:35 ପାଖରୁ ଉଠିଲିଣି ସାଙ୍ଗମାନେ। ତ ଦେଖନ୍ତୁ, ମୋର ଏଥାକ ପୁରା ସଫା ହେଇଯାଇଛି, ପୁରା ସଜେଇ ଦେଇଛି। ଆଉ ଏଠି ବି ଏପଟେ ଥାକ ବି ସଜେଇ ଦେଇଛି ପୁରା। ସେପଟେ ଯେ ସେଲ୍ଫ ଗୁଡ଼ା, ଛୋଟ ଛୋଟ ସେଲ୍ଫ, ସେଗୁଡ଼ା ବି ସଜେଇ ଦେଇଛି। ଏଠି ଡ୍ରେସିଂ ଟେବୁଲ୍। ତ ମୋର ଉପର କାମ, ମାନେ ବେଡ଼ରୁମ୍ର କିଛି କିଛି କମ୍ପ୍ଲିଟ୍, ତଳ ସଫା ହେଇନାହିଁ। ଆଉ ଏଠି ଦେଖୁଛନ୍ତି ଆମର କ'ଣ ସୁଦର ଲୁଗା ଆସିଛି। ଆଉ ଏଗୁଡ଼ା ମୋ ବାପ ଘର ଲୁଗା, ତ ଟାଇମ୍ ହେଲେ ଦେଖେଇବି। ତ ସୁଦ ସରିଯାଉ, ଟାଇମ୍ ତ ଜମା ବି ହେଉନି। ତ ଆଜି ହେଉଛି 7 ଦିନ, ତେଣୁ ଲୁଗାପଟା କଚା, ତଣ୍ଟି ମୋର କେବେ ସାଙ୍ଗମାନେ ଛାଡ଼ିବନି। 5, 7, 9 ଆମର ଲୁଗାପଟା କଚାକୁଚି ହୁଏ। ତ ଆଜି ନାନୀକୁ ଅପେକ୍ଷା, ଏବେ ହେଲାଣି 6:05, ତ ନାନୀକୁ ଅପେକ୍ଷା, ନାନୀ 6:30 ସୁଦ୍ଧା ଆସିବେ। ଆସିଲେ ଝାଡ଼ୁ ଫାଡ଼ୁ ଲଗେଇଦେବେ ସବୁ ବାହାରେ। ଅଳ୍ପ ବାସନକୁସନ ଅଛି, ଆମେ ତ ସବୁ କାଲି ଯାହା ମାନେ ଧୋଇ ଦେଇଥିଲୁ ଆମେ ସବୁ, ଆଉ ଧୁଆ ଧୁଇ କରିଦିଏ, ଲୁଗାପଟା କଚାକୁଚି ହେବ। ଆଉ ଯାହା କିଛି କଚାକୁଚି ହେଇଥିଲା ମୁଁ ସବୁ ସାଇଜ୍ କରି ରଖିଦେଇଛି, କାହିଁକିନା ସେଗୁଡ଼ା ଛୁଆଁ ଛୁଇଁ ହେବନି, ତ ସେଠି ସବୁ ରଖିଦେଇଛି। ଆଉ ରହିଲା ଖାଲି ଆମର ବଙ୍ଗଳା, ମାନେ ଆମ ଡ୍ରଇଂ ରୁମ୍ ଦେଖୁଛନ୍ତି ନା, ଏଗୁଡ଼ା ସବୁ ସଫାସଫି ହେବ ଆଉ ସେ ସାଜା ଝଡ଼ାଝଡ଼ି ହେବ। ତ ଏଠି ବି ସେଲ୍ଫ ଅଛି, ଏଠି ହେଇ ଏଗୁଡ଼ା ବି, ଏଗୁଡ଼ା ସବୁ ସଜାସଜି ହେବ ତଳ ଯାଏ। ଏଇଟା ସବୁ ସଜେଇଦେବି ଆଜି ଯାଉଛି ଏବେ, କାହିଁକିନା ଝିଅ ମୋର ହେଇ ଶୋଇଛି। ଝିଅ ଉଠିଲେ ମୋତେ ପାଣି ଗରମ କରିକି ଦେବ, ଚା କରିକି ଦେବ। ଏ ତ ଉପରେ ତ ଆମେ ଖାଲି ପାଖି ଆଉ ମୁଁ ଶୋଉଛୁ, ମା ପୁଅ ତ ତାଙ୍କର ତଳେ ଶୋଉଛନ୍ତି, ମୋ ପୁଅ ତ ହଷ୍ଟେଲ ପଳେଇଛି। ତ ଚାରିଆଡ଼ୁ କବାଟ ଝରକା। କାଲି ରାତିରେ ଟିକେ ଡର ଲାଗୁଥିଲା ସାଙ୍ଗମାନେ, ଧଡ଼ ଧାଡ଼ ହେଉଥିଲା। ତ ତା ବାପା ଆସିକି ଟିକେ ଠିଆ ହେଲେ, ଆମେ କବାଟକା ଲଗେଇ ଲୁଗା ଦେଇ ସାରିଲା ପରେ ତ ବାପା ପଳେଇଲେ କାଲି। କିନ୍ତୁ ବାପା ଆସିଥିଲେ, ଏଇଟା ସତ କଥା। ଏତେ ଧଡ଼ ଧାଡ଼ ହେଇଛି ଯେ ଆଉ କହିବାର ନାହିଁ। ତ କବାଟ ଫବାଟ ଲଗେଇ ଦେଇକି ମୋତେ ଯେତେ ଏକ ଲାଗିଲେ ବି ମୁଁ ଜମା ଉଠିକି ଯାଉନି, ସେମିତି ଶୋଇଛି ଧୀରିକି। ସକାଳୁ ହେଲା ଉଠିଲି 4:35ରେ। ଉଠିଲା ବେଳକୁ ମୋ ମଝିଆ ଯା ସିଏ ଉଠି ସାରିଥିଲେ, ସେ ବହୁତ ଶୀଘ୍ର ଉଠନ୍ତି। ଆମ ତିନି ଯା ଠାରୁ ସେଇ ଯାଟା ଶୀଘ୍ର ଉଠନ୍ତି। ତ ଟିକେ ଡର କମିଗଲା, ଅପା ଉଠିଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ତ ଅନ୍ଧାର ଉଠି କାମରେ ଲାଗିଗଲିଣି। ତ ଦେଖିବା ଦିନରେ କେମିତି କଟୁଛି, କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପୁରା ସେଟ୍ କରିଦେଇଛି। ଆଉ ଏତିକି ଜିନିଷ ବାହାରିଛି, ଯେଉଁଟାକି ଫିଙ୍ଗା ଯିବ। ଆଉ ଏଗୁଡ଼ାକ ପେପର୍ ଗୁଡ଼ା ରଖିଦେବି, ଖିଆ ଦିଆ ହେବ। ଆଉ ଏଗୁଡ଼ା ମୋ ଝିଅର ଖେଳଣା। ଏଠି ସେମିତି ବେଡ଼ରୁମ୍ରେ ବି ବାହାରିଛି। ଏଗୁଡ଼ା ସବୁ ନାନୀ ଆସିଲେ ଖରିକିବେ। ତ କାମ ଦାମ ମୋର ଅଧା ଅଧି ସରିଗଲାଣି। ନାନୀ ବାସନ ଧୋଉଛନ୍ତି। ଆଉ ଯାହା ତଳିଆ ତଳିଆ ହେଇ ପଡ଼ିଛି କନ୍ଥା, ସେଠି କନ୍ଥା ଗୋଟେ ମାତ୍ର ସଫା ହେବ, କାହିଁକିନା ଆମ ଘର କନ୍ଥା ନାହିଁ ତ ସବୁ ତ ଗଦି। ଆଉ କନ୍ଥା ଦୁଇଟା ମୋ ପୁଅ ନେଇଯାଇଛି। ଆଉ ଡବା ତ ସବୁ କାଢ଼ିକି ନାନୀକି ଦେବି। ଆଉ ବଢ଼ିଆ ଜିନିଷ ଦେଖେଇବି, ଦେଖନ୍ତୁ ଏଇଟା କ'ଣ କୁହନ୍ତୁ ତ? ଲାଷ୍ଟ ଏଇଟା ବିକିବା, ଚଳିବା, ଆଉ କ'ଣ କରିବା? ପାଣି ରକ ଟଙ୍କା ଯାଉଛି, ପାଣି ରକ ଖାଲି ବାରିକ, ଧୋବା, ବ୍ରାହ୍ମଣ, ମାନେ ଇଏ ଡେକୋରେସନ୍ ବାଲା, ରୋଷେଇ ମିଶିକି ତା ବାପା ମୁଁ 18,000 ଟଙ୍କା। ମୁଁ କହିଲି, ମା ଲୋ, ଏଇ କାମ ତ କଲେ ତ ବଢ଼ିଆ ପଇସା ମିଳନ୍ତା। ଆଉ ଲାଷ୍ଟ କ'ଣ କରିବା? ବାଳ ବିକ ଚଳ। କ'ଣ କରିବା, କ'ଣ କରିବା, କ'ଣ କରିବା? ମୋ ଝିଅ ଉଠୁନି ଲୋ, ଗେଲୁ ଉଠୁ ଟିକେ, ମୋତେ ପାଣି ଗରମ କରିକି ଦେ, ମୋ ତଣ୍ଟି ବସିଗଲାଣି, ଅଭ୍ୟାସ ହେଇଗଲାଣି। ଟିକେ ଗରମ ପାଣି ପିଇବା। ଆଉ କ'ଣ କୁହନ୍ତୁ ତ, ଚା ପିଇବାର ଟାଇମ୍ ହେଇଗଲାଣି 7ଟା। ଦେଖନ୍ତୁ, 7:15। ତ।
ତା ଭିତରେ ଚାଉଳ ଏକା ଯାହା ଥିଲା ତଳକୁ ନେଇକି ଦେଇଲି, ବାସନ କୁସନ ରୋଷେଇ ଘରୁ ଯାହା ଥିଲା ସବୁ କାଢ଼ିକି ନାନୀଙ୍କୁ ଦେଲି। ତାରି ଭିତରେ ବି କାମ ଦାମ ଚାଲିଛି। ଏଟା ସବୁ ମୁଁ ଧୁଆ ସଫା କରି ରଖିଦେଲି ଢାଙ୍କୁଡ଼ି, ଏଠି ତ ସବୁ ରଖିଦେଇଛି। ଆଉ ଯାହା ଖାଲି ଏଇ ଥାକଟା ରହିଲା, ଆମେ ଚା ପିଆ ପିଇ ସାରିଲା ପରେ ଯାଇକି ଏଠି ସଫା କରିବୁ। ଆଉ ବେଲା ବାସନ ଯାହା ଅଛି, ଆଉ କନ୍ଥାଟା ସଫା ହେବ। ଏମିତି କାମ ଦାମ ଚାଲିଛି, ରେଷ୍ଟ ତ ନାହିଁ, କାହିଁକିନା 5 ଦିନ, 7 ଦିନ, 9 ଦିନ ନାକ ପୋଛିଦେ, ବେଳେବେଳେ ନାକ ପୋଛିଦେ। ଆଉ କ'ଣ କରିବା କୁହନ୍ତୁ, କ'ଣ କରିବା? ଜିନିଷଟା କାଢ଼ିଦେ, ଗୋଟେ ଗୋଟେ ସାଇଜ୍ କରିଦେ, ମୋତେ ଗୋଟେ ଗୋଟେ ଦିଅ। ହଁ, ଯେତିକି ହେଇପାରୁଛୁ। ଆଉ ଯେଗୁଡ଼ା ନାନୀ ଦରକାର ନାହିଁ, ଦୟାକରି ତଳକୁ ଫିଙ୍ଗିଦେ, ଫିଙ୍ଗିଦବ। ଏଇଟା ଟୋଟାଲ୍ ଏତିକି କରିସାରିଲା ପରେ ଯାଇକି ତଳ ଖରକିବା। ଜାଳିଛୁ ପଳା। ଦେଖନ୍ତୁ, ଆମର ଏଠି ଭାତ ବି ହେଇଗଲାଣି। ତ କାମ ଭିତରେ ବି ଇଏ ତାର ପାଖେ ଲାଗିଛି, ରେଣ୍ଡାମ ଜାଳିବାରେ ଲାଗିଛି। ଅପା ଗାଳି ଦେବ। ଅପା ସେଠି ବସିଛନ୍ତି, ମୋ ମଝିଆ ଯାହା ବସିଛନ୍ତି, ଭାତ ବସେଇଥିଲେ ସେଠି ଯାଇଛନ୍ତି। ଇଏ ତାର ପ୍ରବଳ ଆକାରରେ ଜାଳିଛି, ପଳା ଗାଳି ଦେବ। ସେପଟେ ତାଙ୍କ ପୁଅ ସଫା କରିଦେଇଥିଲେ, ଆଉ ଏପଟେ ଆମର ଛଞ୍ଚା ଛୁଞ୍ଚି ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଏଟା ଆମର ସବୁ ଲେଖିଦେଇଛି। ଦେଖନ୍ତୁ, ଏଠି ହେଇଛି, ଦେଖାଯାଉଛି ନା? ଏଠି ଅସ୍ଥି ସଦନ, ଆଉ କଳା କୀର୍ତ୍ତନ, ବ୍ରାହ୍ମଣ, ମୁଁ ସବୁ ଜିନିଷ ପୁରା ଲେଖିଦେଇଛି। କାହିଁକିନା ମୁଁ ଏକୁଟିଆ ଲୋକ, ଜିନିଷ ଗୋଟେ ଗୋଟେ ବ୍ୟାଗ୍ କାଢ଼ିବି, ଗୋଟେ ଗୋଟେ ଦେବି। ଏଠି ହାଣ୍ଡି, ଏଠି ଭଙ୍ଗା ଜିନିଷ, ଯାହା ଯେଠି ମୋତେ ମିଳୁଛି ସବୁ ଜିନିଷ ଆଣିକି ଏଇଠି ଷ୍ଟକ୍ କରିଦେଉଛୁ।
ଲୋ ମାମା, ଝଡ଼ାଝଡ଼ି ସରିଗଲା ନା ଖରକୁଛୁ?
ଝଡ଼ାଝଡ଼ି ସବୁ ସରିଗଲାଣି। ଉପରଟା ଖାଲି ତଳେ ଯାହା ମାନେ ସବୁ ସରିଗଲାଣି, ଉପରୁ ଝଡ଼ାଝଡ଼ି ସବୁ ସରିଗଲାଣି, ଖାଲି ତଳ ଖରକା ହେବ, ଖିଆ ହେବ। ଆଉ ନାନୀକି ପଠେଇଦେନି ବେଲା ଆକା ଧୋଇବାକୁ। ମୁଁ ତମେ ପଳାଅ, ମୁଁ ଇଆଡ଼େ ଖରକା ଫରକା କରିଦିଏ। ଆଉ ସେ ଏକଲା ଯଦି ସବୁ କରିବ, ଆଉ କେତେବେଳେ କରିବ? ତଳ କାମ ସାଙ୍ଗମାନେ ଆମର ସରିଗଲା। ମୁଁ ଏବେ ଦେଖାଉଛି, ଦେଖନ୍ତୁ, ଏତିକି କାଠ ଚିରା ହେଇଛି। ଆଉ ଯିଏ କାଠ ଚିରା ଲୋକ ସିଏ ଆସିନାହାନ୍ତି ଆଜି। ତ ଏତିକି କାଠ ଚିରା ହେଇଛି, ଏମିତିକା ଭାଡ଼ି ହେଇଛି, କାଠ ଭାଡ଼ି ଗୁଡ଼ା ସଫା ହେଇନାହିଁ, ତ ଲିପା ପୋଛା ହେବ। ଆଉ ଏଠି ଗୁଣ୍ଡିଆ କାଠ କିଛି ଥିଲା, ଯେଉଁଟାକି ଟିକେ ବର୍ଷାରେ ଓଦା ହେଇଥିଲା। ତାର ତ ଧଡ଼ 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 ବର୍ଷା ଆସୁଛି, ପୁଣି ଛାଡ଼ି ଯାଉଛି, ପୁଣି ଖରା ହେଉଛି। ତ ତାକୁ ଟିକେ ମୋ ବଡ଼ ଯା ଯିଏ ସେ ଏମିତି ମେଲେଇ ଦେଇଛନ୍ତି, କହିଲେ ଟିକେ ଶୁଖି ଶୁଖା ଯାଉ। ତ ଏଠି ବି ଆମର ଚଞ୍ଚା ଚୁଞ୍ଚି ଅଦା ହେଇକି ଅଛି। ବର୍ଷା ସେପଟେ ଦେଖନ୍ତୁ ଆସିଲାଣି। ତ ଏବେ ସମୟ ହେଲା 11:30, ଯେଉଁଟାକି ଆମେ ଉପରକୁ ପଳେଇ ଆସିଲୁଣି ନାନୀ ମୁଁ। ତ ନାନୀ ତାଙ୍କ ଡ୍ୟୁଟି ସମ୍ଭାଳି ଦେଇଛନ୍ତି। କ'ଣ ସିଏ କହିଲେ ବାହାରେ ମୁଁ ଝାଡ଼ାଝୁଡ଼ି କରୁଛି, ଆଉ ଦିଦି ତୁମେ ଭିତରେ ଝାଡ଼ାଝୁଡ଼ି କର।
ମୋ ଭାଗ୍ୟ ସାଙ୍ଗମାନେ, ଏମିତିକା ହାଉସ୍ ହେଲ୍ପର୍ ମୋତେ ମିଳିଛି। ସେ ଏତେ ଭଲ, ଯେବେ ବି ସେ ଟିକେ ବନ୍ଦ ହୁଅନ୍ତି ତ ଭାଇଙ୍କ ଇଚ୍ଛାରେ କାମ ଦାମ ପଡ଼ିଲେ ବନ୍ଦ ହୁଅନ୍ତି। ତ ବାପା ଯେତେବେଳେ ମାନେ ବେଡ଼୍ରେ ଥିଲେ, ସେତେବେଳେ କହିଥିଲେ ଯେ ଯାହା ବି ହେଇଯାଉ, ତୁ ଝିଅଟାକୁ ମୋର ଘାଟକୁ ରଖିବୁ। ତ ନାନୀ ଆଉ ଭାଇଙ୍କୁ ଘାଟକୁ ରଖାହେଇଛି। ତ ନାନୀ ସକାଳେ ଆସୁଛନ୍ତି, ଦେଖୁଛ ନା, 11:30 ହେଲାଣି, ତ 12ଟା 12:30 ଯାଉଛନ୍ତି। ଏଇଠି ବି ଖାଉଛନ୍ତି ଭାତ, ଆମରି ସହିତ ଆଳୁ ଚକଟା ଭାତ ଖାଉଛନ୍ତି। ତ ଏମିତିକା ହାଉସ୍ ହେଲ୍ପର୍ ଏଇ ବେଳର, ମାନେ ଗୋଟେ ଭଉଣୀ, ଗୋଟେ ସାଙ୍ଗ, ଗୋଟେ ନଣନ୍ଦ, ଗୋଟେ ଯା ଠାରୁ ବି ବଡ଼ ସିଏ ମୋ ପାଇଁ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ହେଲା 1 ବାଜତେ 15 ମିନିଟ୍। ତ ସବୁ କାମ ସରିଗଲା, ସବୁ ସେଟ୍ ସାଟ୍ କରିଦେଇ ସାରିଲିଣି। ସବୁ ଜିନିଷ ବଙ୍ଗଳା ଉପର ତଳ ଥାକ ଘର ସବୁ ଝଡ଼ାଝଡ଼ି ଆମର ସରିଗଲା। ଆଉ କ'ଣ, ଖାଲି ଚୁଟି ବି ଆମର ଟିକେ ଟିକେ ପାଚିଗଲାଣି, ଯେଉଁଟାକି କଲର୍ କରି ହେଉନି, ମୁଣ୍ଡ ତ କୁଣ୍ଡା ବି ହେଉନି କି ତେଲ ବି ଲଗା ହେଉନି, ସବୁ ଜିନିଷ। ଓଃ, ଥକି ଗଲେଣି ସାଙ୍ଗମାନେ। ତ ଏବେ କ'ଣ କରିବି ନା, ମୁଁ ସକାଳେ ଖାଲି ଖାଇଥିଲି 2ଟା ବିସ୍କୁଟ୍ ଖାଇଥିଲି, ଲୁଣି ବିସ୍କୁଟ୍। ତାପରେ କାମ ଦାମ ସମସ୍ତେ ଖିଆପିଆ ସରିଗଲାଣି। ମୁଁ କହିଲି ମୁଁ ଗାଧେଇବିନି କି ଭାତ ଖାଇବିନି, ମୁଁ ସବୁ କାମ ସରୁ, କାହିଁକିନା ଏଇ ଯେ ସବୁ ଅପରିଷ୍କାର କାମ, ଧୂଳି ଏସବୁ କାମରେ ଖାଇକି ଗାଧେଇକି ଏ କାମ କରିହେବନି। ସେଥିପାଇଁ ମୁଁ ଖାଇନାହିଁ। ମୋ ଝିଅ ବି ମୋ ସହିତ ଖାଲି ଯାହା ବିସ୍କୁଟ୍ ଖାଇକି ଅଛି, ମାମା ଖାଇଲେ ଖାଇବ। ଆଉ କେମିତି ନିଶ୍ୱାସ ପ୍ରଶ୍ୱାସ ବଳଉଛି, ଭୋକ ବି ବହୁତ ଜୋର ଲାଗିଲାଣି। ଖାଇବା ଯାହା ନ ଖାଇବା ସେହା, ବାଧ୍ୟ ହେଇକି ଖାଇବା ଥରେ। ଏବେ ଖାଇଦେବି। ସନ୍ଧ୍ୟା ଆଉ 4ଟା ବେଳକୁ ଅପା କହିଛନ୍ତି ଆଜି ରୁଟି ହେବ, ଅପା ରୁଟି କରିଦେବେ ବଡ଼ଯା, ତ ରୁଟି ଖିଆଯିବ। ଯାଉଛି 2ଟା ବିସ୍କୁଟ୍ ଆଣିଛି, 2ଟା ଖାଇଦେବି, ଅତି ସତି ଭୋକ ଲାଗିଲାଣି। ତାପରେ ଗାଧେଇ ପାଧେଇକି ତାପରେ ଭାତ ଖିଆଯିବ, ତାପରେ ଆଉ ଯାହା ହେବ। ଯାଉଛି ମା। ଆଉ ଲୁଗାପଟା ଯାହା ସବୁ ସଫାସୁଫି ତାକୁ ସବୁ ଚଉତିକି ସବୁ ରଖିଦେବି, କାହିଁକିନା ତାକୁ ଛୁଆଁ ଛୁଇଁ ନାହିଁ। 2ଟା ଶାଢ଼ୀ କରିଦେବି, ଏଇଟା ଆଉ ଗୋଟେ। ତ ଆଜି 7 ଦିନ ହେଇଗଲା, 8 9 2 ଦିନ ଆଉ ତ ଆଉ କିଛି ଜିନିଷ ଛୁଆଁ ଛୁଇଁ ନାହିଁ। ଏମିତିକା ସବୁ ଝଡ଼ାଝଡ଼ି ହେଇଯାଇଛି, ଖାଲି 9 ଦିନ ଦିନ ପୋଛାପୋଛି ହେଇଯିବ। ଘର ଦ୍ୱାର ପରିଷ୍କାର ଚଞ୍ଚା ଚୁଞ୍ଚି ହେଇଗଲାଣି। ତାପରେ କାଲିକି ଡେକୋରେସନ୍ ବାଲା ଆସିବେ, ତାଙ୍କର କନା ଖାଞ୍ଚିବେ। ତ ଏମିତି ସାଙ୍ଗମାନେ ଆମର ପ୍ରସ୍ତୁତି ଚାଲିଛି। ରାତି 3:35 ପାଖରୁ ଉଠିକି ଦେଖନ୍ତୁ 1 ବାଜିବାକୁ 10 ମିନିଟ୍ ମାତ୍ର, ଏତେ ସମୟ ହେଲା କାମ ଚାଲିଛି। କେ ଜିନିଷଟା ନ ଧୋଇବୁ, କଥାରେ କ'ଣ, ଜାଳି ଟୁକେଇ ପାଖରୁ ଆରମ୍ଭ କରିକି ଖଟ, ଖାଲି ଯାହା ଆମ ଗଦି ଗୁଡ଼ାକ ଧୁଆ ହେଇନି, ଖାଲି ଗଙ୍ଗା ପାଣି ଛିଞ୍ଚା ଯିବ। ଆଉ ତକିଆ ଖୋଳ ଗୁଡ଼ାକ ସବୁ ଧୁଆ ହେଇଯାଇଛି। ତ ଏତିକି କଥା ସାଙ୍ଗମାନେ, ଆଉ କେତେ କଥା ଆଉ କ'ଣ କହିବି, କେତେ ଆଉ କାମ ହେବ, ସବୁ ଏମିତି ଚାଲିଛି। ତ ସବୁ ଜିନିଷର ତ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେଲି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ, ନମସ୍କାର।